ଦର୍ଶକ ବନ୍ଧୁ, କ'ଣ ଆଜିକା ସମୟରେ ଯେଭଳି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଛି, ଏଇ ଭିତରେ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି ଆଉ କନଫ୍ୟୁଜ୍ ଅଛନ୍ତି, ଓଡ଼ିଶା ମାର୍କେଟରେ ନାନା ପ୍ରକାର କମ୍ପାନୀ ଅଛି, କେଉଁ କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟି ବେଷ୍ଟ ରହିବ, କାଳେ ସ୍କୁଟି କିଣି ସାରିଲା ପରେ କମ୍ପାନୀ ପଳେଇବ କି, ଜାଣିଥିବେ ପପୁଲାର କମ୍ପାନୀ ଜେଲିଓ। ଆଉ ଜେଲିଓ ଓଡ଼ିଶା କଟକ ଟାଙ୍ଗିରେ ତାର ମ୍ୟାନୁଫ୍ୟାକ୍ଚରର ୟୁନିଟ୍ ଘିନି ଆସିଛି। ଦେଖିପାରୁଥିବେ ଏକର ଏକର ସମ୍ପତ୍ତିର ଜେଲିଓର ନିଜର ମ୍ୟାନୁଫ୍ୟାକ୍ଚରର ୟୁନିଟ୍। ଏଇ ସାଇଡ଼୍ରେ ଖାଲି ଚେଚିସ୍ ଦେଖନ୍ତୁ, ପେଟ୍ରୋଲ ଗାଡ଼ିରେ ଚଲାଉଥିବା ଚେଚିସ୍ ସ୍କୁଟିରେ ବି, ଇଲେକ୍ଟ୍ରିକ୍ ସ୍କୁଟିରେ ବି ଲାଗୁଛି। ପୁରା ଡିଟେଲ୍ସ ଦେବେ ଫାଉଣ୍ଡର। ଜେଲିଓ ଓଡ଼ିଶାରେ ଫ୍ୟାକ୍ଟ୍ରି ଆସିଲା ପରେ ସାଧାରଣ ଜନତା ପାଇଁ କ'ଣ ବେନିଫିଟ୍ ମିଳିବ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ବର୍ତ୍ତମାନ ପ୍ରଥମ ଇଭି ପ୍ଲାଣ୍ଟ ଖୋଲି ଯାଇଛି କଟକ ଟାଙ୍ଗିରେ। ବର୍ତ୍ତମାନ ପ୍ରଥମ, ଯଦି ଆପଣ ରିଆଲିଟି କହିବି, ରିଏଲ୍ ଯେଉଁଟା ଗୁଗୁଲରେ ସର୍ଚ୍ଚ କରନ୍ତୁ, ପ୍ରଥମ ଇଭି ପ୍ଲାଣ୍ଟ ଆସିଯିବ ଆପଣ ଗୁଗୁଲରେ, ଓଡ଼ିଶାରେ ଖୋଲି ଯାଇଛି। ତ ଯେଉଁ ପ୍ଲାଣ୍ଟ ଖୋଲିଲା ଓଡ଼ିଶାରେ, ତ ଓଡ଼ିଶାବାସୀ କ'ଣ ବେନିଫିଟ୍ ମିଳିବ? ତ ଓଡ଼ିଶାବାସୀକି ବେନିଫିଟ୍ କ'ଣ? ଆପଣ ଏଇ ଜାଗାରୁ ମାତ୍ର 16ଟା ଗାଡ଼ି ନେଇକି ଆପଣ ଆପଣଙ୍କ ଏରିଆରେ ବିଜନେସ୍ କରିପାରିବେ, ଡିଲରସିପ୍ ନେଇପାରିବେ ଆଉ ମାସକୁ ଭଲ ଇନକମ୍ ବି କରିପାରିବେ। ଆଉ ରହିଲା ଗାଡ଼ି, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣ ଭଲ କ୍ୱାଲିଟିର ଗାଡ଼ି ସେ ପୁଣି ଭଲ ପ୍ରାଇସ୍ରେ ପାଇପାରିବେ। ଆଉ ଆପଣଙ୍କ ୱାରେଣ୍ଟି କ୍ଲେମ୍, ଯେଉଁ ୱାରେଣ୍ଟି କ୍ଲେମ୍ ଯେତିକି ସାରା ବ୍ରାଣ୍ଡ ଦେଖୁଛନ୍ତି, ସବୁ ଗାଡ଼ି ବାହାରୁ ଆସେ, ଓଡ଼ିଶା ବାହାରୁ। ୱାରେଣ୍ଟି କ୍ଲେମ୍ କେଉଁଠି ନା କେଉଁଠି 10-15 ଦିନ ଟାଇମ୍ ଲାଗେ। ତ ସେସବୁ ଜିନିଷ ଆପଣ ଫାଷ୍ଟ ହେଇଗଲା। ଆପଣ ମ୍ୟାକ୍ସିମମ୍ 2-3 ଡେଜ୍ରେ ଆପଣ ୱାରେଣ୍ଟି କ୍ଲେମ୍ ପାଇପାରିବେ। ସବୁଠୁ ବଡ଼ ଜିନିଷ କ'ଣ? ଭଲ କ୍ୱାଲିଟିର ଗାଡ଼ି ଭଲ ପ୍ରାଇସ୍ରେ ପାଇବେ, ତା ସହିତ warranty claim, fibre item, everything ଆପଣ ଇଜିଲି ଆଭେଲେବୁଲ୍ ହେଇଯିବ।
ଭାଇ, ସାଧାରଣ ଜନତା ପାଇଁ ପ୍ରାଇସ୍ରେ କିଛି ଫରକ ପଡ଼ିଛି କି ପଡ଼ିନି?
ନିଶ୍ଚିନ୍ତ, ପ୍ରାଇସ୍ ବି କମିଛି, ଗାଡ଼ି ଶସ୍ତା ହେଇଛି, କାହିଁକି ନା ଟ୍ରାନ୍ସପୋର୍ଟେସନ୍ କଷ୍ଟ କମିଛି, ଗାଡ଼ି ରେଟ୍ କମିଲା ଆଉ ଆପଣମାନଙ୍କୁ ଡାଇରେକ୍ଟ ବେନିଫିଟ୍ ଦିଆହେଲା। ତ ସବୁଠୁ ବଡ଼ ଜିନିଷ କ'ଣ? ପ୍ରାୟ କଷ୍ଟମର ମାନେ ଡାଉଟ୍ ଥିଲା, ଇଭି କମ୍ପାନୀ ଖୋଲୁଛି, ସୋରୁମ୍ ବନ୍ଦ ହେଇଯାଉଛି। ତ ଆମେ ତ ଅଲରେଡ଼ି ଓଡ଼ିଶାରେ 54+ ଡିଲର ପଏଣ୍ଟ ଆମର ଅଛି, ତା ସହିତ ନିଜର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଓଡ଼ିଶାରେ ଖୋଲିଗଲା। ତ ଆଉ ଡର କାହିଁକି? ତ ଆପଣ ଆସନ୍ତୁ, ଆପଣଙ୍କ ନିୟରେଷ୍ଟ ଡିଲର ପଏଣ୍ଟ ଯେଉଁଠି ବି ଅଛି, ଆପଣ ଘରୁ ଗୋଟେ ଜେଲିଓ ଗାଡ଼ି ନିଅନ୍ତୁ ଆଉ 10 ଟଙ୍କା ଖର୍ଚ୍ଚ କରିକି ଆପଣ 100 ମାଇଲେଜର ମଜା ଉଠାନ୍ତୁ। ତା ସହିତ ପରିବେଶ ବଞ୍ଚିବା, ତା ସହିତ ପଇସା ବି ବଞ୍ଚିବା। ଜୟ ଜଗନ୍ନାଥ।